ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି, ବର୍ତ୍ତମାନ ଆମ ଭାରତ 4.5 ଜେନେରେସନର ତେଜସ୍ ମାର୍କ 2 ଲଢ଼େଇ ବିମାନ ଏବଂ 5.5 ଜେନେରେସନର ଏମକା ଲଢ଼େଇ ବିମାନକୁ ତିଆରି କରିବାରେ ଲାଗି ପଡ଼ିଛି। ଭାରତ ନିଜ ସ୍ୱଦେଶୀ ଟେକ୍ନୋଲୋଜି ଦମ୍ଭରେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ ସୁଦ୍ଧା ଜେଟ୍ ଇଞ୍ଜିନ ନିର୍ମାଣ କରିବା କ୍ଷେତ୍ରରେ ଅନେକ ପଛରେ ରହିଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ଭାରତ ଜେଟ୍ ଇଞ୍ଜିନ ପାଇଁ ଆମେରିକା ଉପରେ ସମ୍ପୂର୍ଣ୍ଣ ନିର୍ଭର ରହିଛି। ତେଜସ୍ ଲଢ଼େଇ ବିମାନରେ ଲାଗିବାକୁ ଥିବା F404 engine ପାଇଁ ଆମ ଭାରତ ଜେନେରାଲ ଇଲେକ୍ଟ୍ରିକ ଉପରେ ନିର୍ଭର ରହିଛି। କିନ୍ତୁ ଇଞ୍ଜିନ ଡିଲ୍ ସାଇନ୍ ହୋଇ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଗୋଟିଏ ବି ଇଞ୍ଜିନ ଆମ ଭାରତକୁ ଡେଲିଭର କରାଯାଇ ନାହିଁ, ଯାହା ଫଳରେ ଆମ ବାୟୁସେନାକୁ ନିର୍ଦ୍ଧାରିତ ସମୟରେ ତେଜସ୍ ବିମାନ ମିଳିପାରୁନାହିଁ। କିନ୍ତୁ ଏହା ନୁହେଁ ଯେ ଆମ ଭାରତ ଦ୍ୱାରା ଇଞ୍ଜିନ ବିକଶିତ କରିବା ପାଇଁ କୌଣସି ଚେଷ୍ଟା କରାଯାଉ ନାହିଁ। ବର୍ତ୍ତମାନ ଡିଆରଡିଓର ଏକ ସଂସ୍ଥା ଜିଟିଆରଇ ବା Gas Turbine Research and Establishment ସ୍ୱଦେଶୀ କାବେରୀ ଇଞ୍ଜିନକୁ ବିକଶିତ କରିବାରେ ଲାଗି ପଡ଼ିଛି। ଏହା ସହିତ ଏମକା ଲଢ଼େଇ ବିମାନ ପାଇଁ କୌଣସି ବିଦେଶୀ କମ୍ପାନୀ ସହିତ ମିଳିତ ହୋଇ 110 କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରିପାରୁଥିବା ଇଞ୍ଜିନ ଡେଭଲପ କରିବାକୁ ଚେଷ୍ଟା କରାଯାଉଛି। ଏହି ଇଞ୍ଜିନ ପାଇଁ କୌଣସି ଚୁକ୍ତି ବର୍ତ୍ତମାନ ସୁଦ୍ଧା ସ୍ୱାକ୍ଷର କରାଯାଇ ନାହିଁ। କିନ୍ତୁ ଏହା ମଧ୍ୟରେ ଇସ୍ରୋ ଦ୍ୱାରା ହିଣ୍ଟ ଦିଆଯାଇଛି ଯେ ଜିଟିଆରଇ ସହିତ ମିଳିତ ହୋଇ ବାୟୁସେନା ପାଇଁ ଏକ ଜେଟ୍ ଇଞ୍ଜିନକୁ ତିଆରି କରିପାରନ୍ତି। ହଁ ଫ୍ରେଣ୍ଡସ୍, ରିସେଣ୍ଟଲି ଇସ୍ରୋ ଚିଫ୍ ଏସ୍ ସୋମନାଥ ସାର୍ ମିଡିଆକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ କହିଥିଲେ, ବର୍ତ୍ତମାନ ଆମ ଭାରତ ଲଢ଼େଇ ବିମାନକୁ ତିଆରି କରୁଥିଲେ ସୁଦ୍ଧା ଇଞ୍ଜିନ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର ରହିଛି। ଏହା ସହିତ ସେ କହିଲେ, ଇସ୍ରୋର ଯେତେ ବି ରକେଟ କିମ୍ବା ସ୍ପେସ୍ ପ୍ରୋଗ୍ରାମ ହୋଇଥାଏ, ସେଥିରେ ସ୍ୱଦେଶୀ ଇଞ୍ଜିନ ବ୍ୟବହାର ହୋଇଥାଏ ଏବଂ ଏଥିରେ ଅନେକ ପ୍ରକାର ଇଞ୍ଜିନ ଆସିଥାଏ। ଏହି ଯେଉଁ ଏରୋ ଇଞ୍ଜିନ ହୋଇଥାଏ, ତାହା ରକେଟରେ ବ୍ୟବହାର ହେଉଥିବା ସଲିଡ ଫ୍ୟୁଲ, ଲିକ୍ୱିଡ ଫ୍ୟୁଲ ଏବଂ କ୍ରାୟୋଜେନିକ ଇଞ୍ଜିନ କିମ୍ବା ନନ୍ କ୍ରାୟୋଜେନିକ ଇଞ୍ଜିନ ତୁଳନାରେ ଛୋଟ ହୋଇଥାଏ। ଏହା ଛଡ଼ା ସ୍ପେସ୍ ଇଞ୍ଜିନ ଭାରି କମ୍ପ୍ଲିକେଟେଡ ହୋଇଥାଏ। ତଥାପି ଇସ୍ରୋ ଦ୍ୱାରା ସମସ୍ତ ପ୍ରକାର ଇଞ୍ଜିନକୁ ସ୍ୱଦେଶୀ ରୂପେ ବିକଶିତ କରାଯାଇଛି। ସ୍ପେସ୍ ମିଶନରେ ଲାଗୁଥିବା ଇଞ୍ଜିନ ପାଇଁ ଇସ୍ରୋ କୌଣସି ଦେଶ ଉପରେ ନିର୍ଭର ନାହିଁ। ସେ ଏରୋ ଇଞ୍ଜିନ ଡେଭଲପମେଣ୍ଟରେ ଡାଇରେକ୍ଟଲି ଇସ୍ରୋକୁ ସାମିଲ କରିବାକୁ ମନ୍ତବ୍ୟ ଦେଇନାହାନ୍ତି। ତଥାପି ସମଗ୍ର ଇଣ୍ଟରଭ୍ୟୁରେ ଇନଡାଇରେକ୍ଟଲି କହିବାକୁ ଚେଷ୍ଟା କରିଥିଲେ ଯେ ଯଦି ଚାହିଁବା, ଆମେ ଏରୋ ଇଞ୍ଜିନ ଡେଭଲପମେଣ୍ଟରେ ପଛରେ ରହିବା ନାହିଁ। ଯଦି ଇସ୍ରୋକୁ ମୌକା ଦିଆଯାଏ କିମ୍ବା ଜିଟିଆରଇକୁ ଆସିଷ୍ଟାନ୍ସ ପ୍ରୋଭାଇଡ କରିବାକୁ ଚାନ୍ସ ଦିଆଯାଏ, ତେବେ ଖୁବ୍ କମ ସମୟରେ ଏରୋ ଇଞ୍ଜିନକୁ ତିଆରି କରିପାରିବା। କାରଣ ଇସ୍ରୋକୁ ପ୍ରାୟ ସମସ୍ତ ପ୍ରକାର ସ୍ପେସ୍ ଇଞ୍ଜିନକୁ ଡେଭଲପ କରିବାରେ ମହାରତ ହାସଲ ହୋଇସାରିଛି ଏବଂ ପ୍ରପଲସନ ସିଷ୍ଟମ ଟେକ୍ନୋଲୋଜି ମାମଲାରେ ଜିଟିଆରଇ ତୁଳନାରେ ଇସ୍ରୋକୁ ଅଧିକ ଏକ୍ସପିରିଏନ୍ସ ରହିଛି। ଯଦି ସରକାର ଚାହିଁବେ, ତେବେ ଏହାର ଫାଇଦା ଉଠାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏରୋ ଇଞ୍ଜିନ ପ୍ରୋଗ୍ରାମରେ ଇସ୍ରୋକୁ ସାମିଲ କରାଯାଇ ନାହିଁ, ଯାହାକି ଏକ ବହୁତ ବଡ଼ ଭୁଲ ହୋଇପାରେ। କାରଣ ଇସ୍ରୋ ନିକଟରେ ଏକ୍ସପର୍ଟିଜ ଥାଇ ସୁଦ୍ଧା ସରକାର ଏ ବିଷୟରେ ଚିନ୍ତା କରିନାହାନ୍ତି। ଏହି ସମୟରେ ଦେଖାଯିବ ତ କାବେରୀ ଇଞ୍ଜିନ ପ୍ରପରଲି କାମ ତ କରିଥାଏ, କିନ୍ତୁ ଏହି ଇଞ୍ଜିନର ଓଜନ ଅଧିକ ଅଟେ। ଯଦି କାବେରୀ ଇଞ୍ଜିନର ଓଜନକୁ କମ କରାଯାଏ, ତେବେ ତେଜସ୍ ବିମାନରେ ଅତି ସହଜରେ ଇଣ୍ଟିଗ୍ରେଟ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଫାଇଟର ଜେଟ୍ର ଇଞ୍ଜିନ ପାଇଁ ଇସ୍ରୋର ସାହାଯ୍ୟ ନେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.